ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ନିକଟସ୍ଥ କୌଣସି ଜନସେବା କେନ୍ଦ୍ରରୁ କିମ୍ବା କୌଣସି କମ୍ପ୍ୟୁଟର ଦୋକାନରୁ ଆପଣଙ୍କ ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଉଛନ୍ତି, ଟଙ୍କା ରଖୁଛନ୍ତି କିମ୍ବା ବାଲାନ୍ସ ଏନକ୍ୱାରି କରୁଛନ୍ତି, ତାହେଲେ ଆପଣମାନେ ସମସ୍ତେ ଏହି 10ଟି ଭୁଲ କରୁଛନ୍ତି, ଯାହା ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗକୁ କହିବାକୁ ଯାଉଛି। ତ ଏହି ଯେଉଁ ଆପଣମାନେ 10ଟି ଭୁଲ କରୁଛନ୍ତି, ଯାହାର ଫାଇଦା ଆପଣଙ୍କର ସେ ଦୋକାନୀ ଭରପୁର ମାତ୍ରାରେ ଉଠାଉଛି ଏବଂ ଆପଣଙ୍କ ଅଜାଣତରେ ସେ ଆପଣଙ୍କ ଆକାଉଣ୍ଟରୁ ମନ ଇଚ୍ଛା ଟଙ୍କା ଉଠାଇ ନେଉଛି। ତ ନିଶ୍ଚିନ୍ତ ଭାବରେ ଯାହାକୁ ନେଇକି ବର୍ତ୍ତମାନ ଅନେକ ସାରା ଲୋକ ଚିନ୍ତାରେ ପଡ଼ିଛନ୍ତି ଏବଂ ତା ସହିତ ବହୁତ ସାରା ମଧ୍ୟ ଗାଁ ଗହଳିରୁ କମ୍ପ୍ଲେନ୍ ଆସୁଛି। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଡିଟେଲ୍ସରେ କହିବି ଯେ ଆପଣମାନେ କେଉଁ 10ଟି ଭୁଲ କରୁଛନ୍ତି, ଯାହା ଯୋଗୁଁ ଆପଣଙ୍କର ଜନସେବା କେନ୍ଦ୍ରବାଲା ବା କମ୍ପ୍ୟୁଟର ଦୋକାନୀ ଆପଣଙ୍କର ଅଜାଣତରେ ଆପଣଙ୍କ ଆକାଉଣ୍ଟକୁ ଖାଲି କରିପାରୁଛି ଏବଂ ଆପଣମାନେ କେଉଁ ସବୁ ଜିନିଷକୁ ସୁଧାରିଲେ ବା କେଉଁ ଭୁଲ ଆପଣମାନେ ନ କଲେ ସେ ଆଉ ଆପଣଙ୍କ ଆକାଉଣ୍ଟକୁ ଛୁଇଁ ବି ପାରିବନି, ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟିଏ ବି ନେଇପାରିବ ନାହିଁ, ସେ ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ପ୍ରତ୍ୟେକ ଗାଁରେ ଆପଣଙ୍କର ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି କମ୍ପ୍ୟୁଟର ଦୋକାନୀ ବା କୌଣସି ନା କୌଣସି ଜନସେବା କେନ୍ଦ୍ରରେ ଲୋକମାନଙ୍କୁ ଏହି ସେବା ଯୋଗାଇ ଦିଆଯାଉଛି, ଯାହାର ଫାଇଦା ମଧ୍ୟ ଲୋକମାନେ ଉଠାଉଛନ୍ତି ଏବଂ ଆଧାର କାର୍ଡ ଜରିଆରେ ପ୍ରାୟତଃ ସମସ୍ତେ ଟଙ୍କା ପଇସା ନେଣଦେଣ କରୁଛନ୍ତି, ଯାହାର ଫାଇଦା ଆପଣଙ୍କର ସେ ଦୋକାନୀମାନେ ଉଠାଉଛନ୍ତି। ତେବେ ଚାଲନ୍ତୁ ଆମେ ଜାଣିବା ଯେ ଆପଣମାନେ କେଉଁ ଭୁଲ ସବୁ କରୁଛନ୍ତି, ଯାହା ଯୋଗୁଁ ସେ ଦୋକାନୀ ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟା ତା ମନ ଇଚ୍ଛାରେ ଉଠାଇ ପାରୁଛି। ତ ପ୍ରଥମ ଭୁଲ ଆପଣମାନେ କ'ଣ କରୁଛନ୍ତି ଯେ ଫିଙ୍ଗର ଦେବା ପୂର୍ବରୁ ଆପଣମାନେ ଜମା ବି ସ୍କ୍ରିନକୁ ଦେଖୁନାହାନ୍ତି। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ସାହାଯ୍ୟରେ ଟଙ୍କା ଉଠାଉଛନ୍ତି, ପ୍ରଥମେ ଆପଣଙ୍କୁ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିଥାଏ। ତାପରେ ଆପଣମାନେ ବାଲାନ୍ସ ଚେକ୍ କରିପାରିବେ, ଟଙ୍କା ଉଠାଇ ପାରିବେ, ଟଙ୍କା ରଖି ବି ପାରିବେ। ତ ଯେତେବେଳେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଲେ, ତାପରେ ଆପଣମାନେ ସେ ଦୋକାନୀର ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ ଥିବ, ତାକୁ ଆପଣମାନେ କଦାପି ଦେଖନ୍ତି ନାହିଁ ବା ସେ ଦୋକାନୀ ମଧ୍ୟ ଆପଣଙ୍କୁ ଦେଖେଇ ନଥାଏ। ତ ସେ ଜାଗାରେ ସେ କ'ଣ କରିଥାଏ ନା, ମନେ କରନ୍ତୁ ଯଦି ଆପଣମାନେ କହିଲେ ଯେ ମୁଁ ୱିଡ୍ରାଲ୍ କରିବି, ଅର୍ଥାତ୍ ମୁଁ ଟଙ୍କା ଉଠେଇବି, ଆପଣମାନେ କହିଲେ ଯେ ମୁଁ ମୋ ଆକାଉଣ୍ଟରୁ 15,000 ଟଙ୍କା ଉଠେଇବି, ବଟ୍ ଆପଣମାନେ ତା ସ୍କ୍ରିନ୍କୁ ଦେଖିଲେନି। ସେ 15,000 ଜାଗାରେ କ'ଣ କରିବ? 16,000 କରିପାରିବ, 17,000 ବି କରିପାରିବ। ତା ମନ ଇଚ୍ଛାରେ ସେ ଗୋଟେ ଏମାଉଣ୍ଟ ମାରିଦେବ, ତାପରେ ଟଙ୍କାଟା ଉଠେଇଦେବ। ତାପରେ ଆପଣଙ୍କୁ ସେ 15,000 ଟଙ୍କା ଦେଇଦେଲା। ଆପଣ ଭାବିଲେ ଯେ ମୋ ଆକାଉଣ୍ଟରୁ 15,000 ଟଙ୍କା କଟିଗଲା, ମୋତେ 15,000 ଟଙ୍କା ମିଳିଗଲା। ଆପଣ ଘରକୁ ପଳେଇ ଆସିଲେ, ବଟ୍ ଏକ୍ସଟ୍ରା ସେ 2,000 ଟଙ୍କା ସେଇଠି ମାରିଦେଇଛି। ତ ସେ 2,000 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଛି, ବଟ୍ ସେ 2,000 ଟଙ୍କା ଆପଣଙ୍କୁ ମିଳିନି। ତ ସେ ପଇସା କିଏ ନେଲା? ସେ ଦୋକାନୀ ଆପଣଙ୍କର ପ୍ରଫିଟ୍ କମେଇଲା। ସେ ଦୋକାନୀ ଆପଣଙ୍କ ଠାରୁ ପଇସା ମାରିକି ନେଇଗଲା, ଆପଣମାନେ ଜାଣି ବି ପାରିଲେନି। ଏଭଳି ହେଉଛି। ନହେଲେ ଏମିତି ବି କରୁଛନ୍ତି ଯେ ଆପଣ କହିଲେ, "ଭାଇ, ମୋର ବାଲାନ୍ସ ଚେକ୍ କରିଦିଅନ୍ତୁ।" ସେ କ'ଣ କରିବ? ବାଲାନ୍ସ ଚେକ୍ ଜାଗାରେ ୱିଡ୍ରାଲ ମାରିଦେବ। ୱିଡ୍ରାଲ ମାରିଲେ ମଧ୍ୟ ଆପଣଙ୍କ ଆକାଉଣ୍ଟର ବାଲାନ୍ସ ଦେଖାଇଦେବ ଯେ କେତେ ବାଲାନ୍ସ ଅଛି। ତ ସେଇଠି ଆପଣଙ୍କୁ ବାଲାନ୍ସ ଦେଖିଦେଲା, ତ ତାପରେ ସେ ଆପଣଙ୍କୁ କହିଦେଲା ଯେ ନାଇଁ, ଆପଣଙ୍କ ଆକାଉଣ୍ଟରେ ଏତିକି ବାଲାନ୍ସ ଅଛି। ଆପଣମାନେ ତାକୁ ଶୁଣିକି ଘରକୁ ପଳେଇ ଆସିଲେ, ବଟ୍ ସେ ସେଇଠି ୱିଡ୍ରାଲ କରିକି ମଧ୍ୟ ପଇସା ନେଇଗଲା। ଡିପୋଜିଟ୍ରେ ମଧ୍ୟ ଆପଣଙ୍କର ଠକାମି ହେଉଛି। କେମିତି ହେଉଛି? ମନେ କରନ୍ତୁ 10,000 ଟଙ୍କା ନେଇକି ଗଲେ, ମୋ ଆକାଉଣ୍ଟରେ ଡିପୋଜିଟ୍ କରିଦିଅ। ସେ କ'ଣ କରିବ? 10,000 ଜାଗାରେ ସେ କରିଦେବ କ'ଣ? 9,500 କରିଦେବ। 500 ଟଙ୍କା ତା ପକେଟରେ ସେ ଭର୍ତ୍ତି କରିଦେବ। ମାନେ ସେଇଠି ଅନଲାଇନରେ ସେ ପାଞ୍ଚ ମାନେ କେତେ ଲେଖିବ? 9,500 ଲେଖିକି ଡିପୋଜିଟ୍ ମାରିଦେବ। ଆପଣ ତ ଭାବିଲେ ମୁଁ ତାକୁ 10,000 ଟଙ୍କା ଦେଇଦେଲି, ସେ 10,000 ଟଙ୍କା ମୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଲା। ବଟ୍ ପ୍ରକୃତରେ ରିଆଲିଟିରେ ଚେକ୍ କଲା ବେଳକୁ ଆପଣଙ୍କର ସେଇଠି 9,500 ଟଙ୍କା ଡିପୋଜିଟ୍ ହେଇଥିବ। ନହେଲେ ଏମିତି ବି କରାଯାଉଛି। ପ୍ରୋ ଲେବୁଲର ଠକାମି କେମିତି ହେଉଛି ଦେଖନ୍ତୁ। ଆପଣମାନେ 10,000 ଟଙ୍କା ଦେଲେ, 10,000 ଟଙ୍କା ସେ ଡିପୋଜିଟ୍ ବି କରିଦେବ। ତାପରେ ଆପଣମାନେ ଘରକୁ ପଳେଇ ଆସିଲେ, ତ ସେ ତାକୁ କ୍ଲୋଜ୍ କରିନଥିବ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟକୁ ସେ କ୍ଲୋଜ୍ କରିନଥିବ। ତାକୁ ଆଉ ଥରେ ରିଓପନ୍ କରିବ ଏବଂ ସେଇଠି ଆଉ ଥରେ ସେ ୱିଡ୍ରାଲ କରିନେବ 500 ଟଙ୍କା। ମାନେ ଆପଣ ଯଦି ଆକାଉଣ୍ଟର ଷ୍ଟେଟମେଣ୍ଟକୁ ବି ଚେକ୍ କରୁଛନ୍ତି ଯେ ଆପଣ ଦେଖିଲେ ଯେ ନା ନା, ସେଦିନ ତ ମୁଁ 10,000 ଟଙ୍କା ତାକୁ ଦେଇଥିଲି ଡିପୋଜିଟ୍ କରିବା ପାଇଁ, 10,000 ଟଙ୍କା ଡିପୋଜିଟ୍ ହେଇଛି। ଆପଣମାନେ ଦେଖିକି ଭାବିବେ, ତା ତଳେ ଆପଣଙ୍କର 500 ଟଙ୍କା କଟି ଯାଇଥିବ।
ଯେଉଁଟାକି ସେ ନିଜେ ଉଠାଇ ଦେଇଥିବ, ବଟ୍ ତାକୁ ଆପଣମାନେ ଜାଣିପାରନ୍ତି ନାହିଁ। ଏମିତି ମଧ୍ୟ ଠକାମି ଆପଣଙ୍କ ସହିତ ହେଉଛି। ତ ଆପଣମାନେ ସେସବୁରୁ ବଞ୍ଚିବେ। ସ୍କ୍ରିନ୍କୁ ସବୁବେଳେ ଦେଖିବେ ଯେ ମୁଁ ଯାହା କହିଛି ସେ ତାହା ମାରୁଛି କି ନାହିଁ। ଏବଂ ଆପଣମାନେ ମଝିରେ ମଝିରେ ଆପଣଙ୍କର ଆକାଉଣ୍ଟର ଷ୍ଟେଟମେଣ୍ଟକୁ ଚେକ୍ କରିବେ, ଆପଣଙ୍କ ଖାତାକୁ ଅପଡେଟ୍ କରିବେ, ଆପଣଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ କରିବେ, ଯାହାଦ୍ୱାରା ଯେତେବେଳେ ବି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ପଇସା କିଏ ନେବ, ଆପଣଙ୍କ ପାଖକୁ ମେସେଜ ଆସିବ, ଆପଣମାନେ ସହଜରେ ଜାଣିପାରିବେ। ତା ସହିତ 2 ନମ୍ବର ଭୁଲ ଆପଣମାନେ କ'ଣ କରନ୍ତି? ଓଟିପି ଆପଣମାନେ ଯିଏ ମାଗିଲେ ତାକୁ ଦେଇଦିଅନ୍ତି। ଆଜିକା ଡେଟ୍ରେ ଆମେ ଦେଖୁଛୁ, ଏମିତି ବି ଲୋକ ଅଛନ୍ତି, ତାଙ୍କୁ ଯଦି କିଏ ବି ଗୋଟେ ଫୋନ୍ କରିକି କହୁଛି ଯେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଆମେ ପଠାଇଛୁ, କାହିଁକି ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯାଇଛି, ଆପଣଙ୍କ ଆଧାର କାର୍ଡ଼ ବନ୍ଦ ହେଇଯାଇଛି, ଆପଣଙ୍କ ପ୍ୟାନ୍ କାର୍ଡ଼ ବନ୍ଦ ହେଇଯାଇଛି, ମାନେ ବହୁତ ପ୍ରକାରର, ନହେଲେ ଟଙ୍କାର ଲୋଭ ଦେଇଦେବେ। କ'ଣ କହିବେ ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିବାର ଅଛି ବା ସେ ଯୋଜନାର ଟଙ୍କା ଆସିବାର ଅଛି, ଆଉ ଆପଣଙ୍କର ଯେହେତୁ ଆକାଉଣ୍ଟ ଚାଲୁନି, ସେଥିପାଇଁ ଆପଣଙ୍କୁ ସେ ଓଟିପିଟା ଦେଲେ ଯାଇକି ଆପଣଙ୍କ ଆକାଉଣ୍ଟରେ ଟଙ୍କା ପଇସା ମିଳିବ। ତ ଆପଣମାନେ ହଁ, 10,000 ଟଙ୍କା ମିଳିବ, 5,000 ଟଙ୍କା ମିଳିବ, ସେ ଲୋଭରେ ଆପଣମାନେ ଓଟିପିଟା ତାକୁ ଦେଇ ଦିଅନ୍ତି। ମାନେ ସେ କିଏ କ'ଣ ତା ବିଷୟରେ ନ ଜାଣିକି ଆପଣମାନେ ସିଧା ଓଟିପି ଦେଇ ଦିଅନ୍ତି। ଆପଣମାନେ ଭାବନ୍ତି ଯେ ସତରେ ବ୍ୟାଙ୍କରୁ ଫୋନ୍ କରାଯାଇଛି। ହେଲା, ଓଟିପି ଦେଲା ପରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେବ କ'ଣ, ଆପଣଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଥିବ ଟୋଟାଲ ସବୁକିଛି ଖାଲି ହେଇଯିବ। ହେଲା, ତ ଏଭଳି ଠକାମି ହେଉଛି। ଲାଇଭ୍ ଆମେ ଦେଖିଛୁ, ବ୍ୟାଙ୍କରେ ମଧ୍ୟ ମୁଁ ନିଜେ ଯାଇଛି, ମାନେ ମୋ କାମରେ ମୁଁ ବ୍ୟାଙ୍କକୁ ଯାଇଛି, ସେଇଠି ଏମିତି ଲୋକଙ୍କୁ ଦେଖିଛି, ସେମାନେ ଆସିକି ବ୍ୟାଙ୍କରେ କମ୍ପ୍ଲେନ କରୁଛନ୍ତି ଯେ ତମ ବ୍ୟାଙ୍କ ମୋଠୁ ଟଙ୍କା କାଟିଦେଲା। ଦେଖିଲା ବେଳକୁ ସେ ଓଟିପି କାହାକୁ ଦେଇଛି, ଆଉ କିଏ କାଟି ନେଇଛି। ହେଲା, ଦେଖିଲା ବେଳକୁ ସେ ଆସିକି ବ୍ୟାଙ୍କରେ ହୁଡୁଛି ଯେ ତମ ବ୍ୟାଙ୍କ ବାଲା ମୋତେ ଫୋନ କରିଥିଲେ, ମୁଁ ଓଟିପି ଦେଲି, ମୋ ଆକାଉଣ୍ଟରୁ ଟଙ୍କା କଟିଗଲା। ମାନେ ଲୋକ ଜାଣିପାରୁନାହାନ୍ତି। ମନେ ରଖିବେ, ବ୍ୟାଙ୍କ କଦାପି ଆପଣଙ୍କୁ ଓଟିପି ମାଗି ନଥାଏ। ହେଲା, କଦାପି ଆପଣଙ୍କୁ ଓଟିପି ସେ ମାଗିବନି। ତା ସହିତ କୌଣସି ଜନସେବା କେନ୍ଦ୍ରରେ, କୌଣସି କମ୍ପ୍ୟୁଟର ଦୋକାନରେ ଆପଣମାନେ ଓଟିପି ଦେବେ ନାହିଁ। କ'ଣ କାମ କରାଯାଉଛି, ଆପଣମାନେ ପ୍ରଥମେ ତ ସାମ୍ନା ସାମ୍ନି ଠିଆ ହେବେ, ସ୍କ୍ରିନକୁ ଦେଖିବେ, କ'ଣ କାମ ସେ କରୁଛି, କ'ଣ ପାଇଁ ସେ ମୋତେ ଓଟିପି ପଠାଉଛି, ତାପରେ ଯାଇକି ଆପଣମାନେ ଓଟିପି ଦେବେ। ନହେଲେ ଓଟିପି ଦେବାର ଆବଶ୍ୟକତା ନାହିଁ। ଓଟିପି ଦେବା ଦ୍ୱାରା କ'ଣ ହେବ? ଆପଣଙ୍କର ବହୁତ ସାରା ଠକାମି ହେଇପାରିବ, କାହିଁକି ନା ଆପଣଙ୍କ ଆଧାର କାର୍ଡ ସହିତ ସବୁକିଛି ଲିଙ୍କ ହେଇକି ରହୁଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ପ୍ୟାନ୍ କାର୍ଡ, ଆପଣଙ୍କର ଭୋଟର ଆଇଡି କାର୍ଡ, ଆପଣଙ୍କର ଗାଡ଼ି କିଣିଛନ୍ତି, ଆପଣଙ୍କର ଘର କରୁଛନ୍ତି, ଏ ଟୁ ଜେଡ୍ ସବୁକିଛି ସେ ଆଧାର କାର୍ଡରେ ଆପଣଙ୍କର ଲିଙ୍କ ହେଇକି ଅଛି। ତ ଯଦି ଆଧାର କାର୍ଡରେ ଆପଣମାନେ ସାମାନ୍ୟ ଗୋଟେ ଛୋଟ ଭୁଲଟେ କରୁଛନ୍ତି, ତାହେଲେ ଅଲ୍ ଓଭର ଆପଣଙ୍କର ସବୁକିଛି ପଳେଇଯିବ, ସତ୍ୟାନାଶ ଆପଣଙ୍କର ହେଇଯିବ। ତା ସହିତ ଏଟିଏମ୍ କାର୍ଡର ପିନ୍ କେବେ ବି ଆପଣମାନେ କାହାକୁ କହିବେ ନାହିଁ। ଆପଣଙ୍କ ମୋବାଇଲ ଫୋନର ୟୁପିଆଇ ପିନ୍, ଫୋନ୍ ପେରେ ଯେଉଁ ପିନ୍ ରହୁଛି ତାକୁ କହିବେ ନାହିଁ। ତ ଏସବୁ ଆପଣମାନେ ସିକ୍ରେଟ୍ ରଖିବେ। ତା ସହିତ ଦେଖନ୍ତୁ, 3 ନମ୍ବର ଭୁଲ ଆପଣମାନେ କ'ଣ କରୁଛନ୍ତି? ରେସିପିଟା ଆପଣମାନେ କଦାପି ଆଣନ୍ତି ନାହିଁ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ କୌଣସି ଦୋକାନରୁ ଆଧାର କାର୍ଡ ସାହାଯ୍ୟରେ ଟଙ୍କା ଉଠାଉଛନ୍ତି, ଟଙ୍କା ରଖୁଛନ୍ତି, ବାଲାନ୍ସ ଏନକ୍ୱାରି କରୁଛନ୍ତି, ଆପଣମାନେ ସେଇଠୁ ରେସିପିଟା ଆଣନ୍ତି ନାହିଁ, ଯାହା ସାହାଯ୍ୟରେ ଆପଣଙ୍କ ପାଖରେ ପ୍ରମାଣ ନଥାଏ। ଯଦି ସେ ଆପଣଙ୍କ ସହିତ ଠକାମି କରୁଛି, ତାହେଲେ ଆପଣମାନେ ତା ବିରୋଧରେ କମ୍ପ୍ଲେନ୍ କରିପାରିବେ ନାହିଁ, ଯେହେତୁ ଆପଣମାନେ ରେସିପିଟା ଆଣିନାହାନ୍ତି, ପ୍ରମାଣ ଆପଣଙ୍କ ପାଖରେ ନାହିଁ। କେମିତି ଆପଣଙ୍କୁ ଏକ୍ଜାମ୍ପଲରେ ବୁଝାଉଛି। ମନେ କରନ୍ତୁ, ମୁଁ ଜଣେ ଦୋକାନ ପାଖକୁ ଗଲି ଏବଂ ତାକୁ କହିଲି ଯେ ମୋ ଆକାଉଣ୍ଟରୁ 10,000 ଟଙ୍କା ମୋତେ ଉଠେଇକି ଦେ। ଆଧାର କାର୍ଡ ସାହାଯ୍ୟରେ ମୁଁ ଉଠେଇଲି ଏବଂ ଘରକୁ ପଳେଇ ଆସିଲି, ରେସିପିଟା ଆଣିଲିନି। ତ ମୁଁ କେମିତି ଜାଣିବି ଯେ ସେ ମୋ ଆକାଉଣ୍ଟରୁ 10,000 ଉଠେଇଲା ବୋଲି? କାହିଁକି ନା ରେସିପିଟ ତ ମୁଁ ଆଣିନି। ସେ 10,000 ଜାଗାରେ 12,000 ବି ମାରି ଦେଇଥିବ, 12,000 ବି ଉଠେଇ ଦେଇଥିବ। ତ ସେଥିପାଇଁ ଆପଣମାନେ ରେସିପିଟା ଆଣିବେ, ଯାହାଦ୍ୱାରା ଆପଣମାନେ ସେ ରେସିପିଟରେ ଜାଣିପାରିବେ କେତେ ଟଙ୍କା ଆପଣଙ୍କର ଉଠିଛି, ପ୍ରମାଣ ସେଇଟା ଆପଣଙ୍କର। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଇଟା ମଧ୍ୟ ମୁଁ କହିସାରିଲିଣି ଯେ ଆଧାର ଫିଙ୍ଗର ଦେଇ ବାଲାନ୍ସ ଚେକ୍ ନାମରେ ୱିଡ୍ରାଲ କରି ଦେଇଥାନ୍ତି। ତ ଦେଖନ୍ତୁ, ଅଲରେଡ଼ି କହିଲି ଯେ ସବୁବେଳେ ଆପଣମାନେ ସ୍କ୍ରିନ୍କୁ ଦେଖିବେ। ବାଲାନ୍ସ ଚେକ୍ରେ ସେମିତି ସେ ବାଲାନ୍ସ ଚେକ୍ ମାରିଛି, ୱିଡ୍ରାଲରେ ୱିଡ୍ରାଲ, ଡିପୋଜିଟ୍ରେ ଡିପୋଜିଟ୍। ନହେଲେ ତ ବାଲାନ୍ସ ଚେକ୍ ଆପଣମାନେ କହିବେ, ସେ ୱିଡ୍ରାଲ ମାରି ଦେଇକି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ନେଇକି ପଳେଇବ। ତ ଆକୁ ଆପଣମାନେ ସବୁବେଳେ ଚେକ୍ କରିବେ। ଓକେ, ତାପରେ ଆପଣମାନେ ଆଉ କ'ଣ ଭୁଲ କରନ୍ତି? ଅଜଣା ଜନସେବା କେନ୍ଦ୍ରରେ ଆପଣମାନେ ଟଙ୍କା ଉଠାଇ ଦିଅନ୍ତି। ଦେଖନ୍ତୁ, ଆପଣଙ୍କ ଗାଁର ଯଦି କୌଣସି ଦୋକାନୀ ଆପଣଙ୍କ ସହିତ ଠକାମି କରୁଛି, ତାହେଲେ ଆପଣମାନେ ଆଜି ନହେଲେ କାଲି ତାକୁ କହିପାରିବେ, ତା ବିରୋଧରେ କମ୍ପ୍ଲେନ୍ କରିପାରିବେ କିମ୍ବା ତା ଘରକୁ ଯାଇକି ତା ଘରୁ ପଇସା ମଧ୍ୟ ଆପଣମାନେ ଆଣିପାରିବେ। ସେ ଆପଣଙ୍କ ଠାରୁ ବଞ୍ଚିକି ଯାଇପାରିବନି। ବଟ୍ ଯଦି ଆପଣମାନେ କୌଣସି ବାହାରକୁ ଯାଇଛନ୍ତି, ବୁଲି ଯାଇଛନ୍ତି, ମନେ କରନ୍ତୁ ଆପଣମାନେ ଆପଣଙ୍କ ଘର ପାଖରୁ 30-40 କିଲୋମିଟର କି ଏମିତିକି 10-15 କିଲୋମିଟର ଦୂରକୁ ଯାଉଛନ୍ତି, ଆଉ ସେଇଠି ଆପଣମାନେ ଜାଣିନାହାନ୍ତି ଯେ ପ୍ରକୃତରେ କିଏ ଭଲ କିଏ ଖରାପ କ'ଣ, ଆପଣମାନେ ଯାଇକି କୌଣସି ଗୋଟେ ଦୋକାନରୁ ଆଧାର କାର୍ଡ ସାହାଯ୍ୟରେ ଟଙ୍କା ଉଠେଇକି ପଳେଇ ଆସିଲେ। ସେ ଲୋକ ବି ଜାଣୁଛି ଯେ ଏ ଲୋକଟା ଆମ ଏରିଆର ନୁହଁ, ସେ ଆସିଛି କୁଆଡ଼ୁ ବାହାରୁ। ତ ସେ ବି ଆପଣଙ୍କ ଠାରୁ ଅଧିକ ଚାଲାକ। ଆପଣଙ୍କ ଠାରୁ କ'ଣ କରିବ? 5000 ଜାଗାରେ ସେ 7000, 8000 ଆପଣଙ୍କର ଟଙ୍କା ଖାଲି କରିଦେବ, କାହିଁକି ନା ସେ ଜାଣିଛି ଯେ ଆପଣ ବାହାରୁ, ଆପଣ ତା ନାଁରେ କମ୍ପ୍ଲେନ୍ ବଗେରା କରିପାରିବେ ନାହିଁ। ତ ଏମିତି ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଯୋଉଠି ଆପଣଙ୍କର ଭରସା ବିଶ୍ୱାସ ଅଛି, ଆପଣମାନେ ଯାହା ବିଷୟରେ ଜାଣିଛନ୍ତି, ସେଇଠି ଆଧାର କାର୍ଡ ମାଧ୍ୟମରେ ଟଙ୍କା ଉଠାନ୍ତୁ, ନହେଲେ ତ ବ୍ୟାଙ୍କକୁ ଆପଣମାନେ ସିଧା ଯାଆନ୍ତୁ। ଆଲତୁ ଫାଲତୁ କାମ କରନ୍ତୁନି। ଯଦି ଆପଣମାନେ ଏସବୁ ଜାଣିପାରୁନାହାନ୍ତି, ତାହେଲେ ବ୍ୟାଙ୍କକୁ ଆପଣମାନେ ଯାଇକି ଟଙ୍କା ଉଠେଇକି ଆଣନ୍ତୁ। କୌଣସି ଜନସେବା କେନ୍ଦ୍ରକୁ ଯିବା ଦରକାର ନାହିଁ, ଆଧାର କାର୍ଡ ସାହାଯ୍ୟରେ ଟଙ୍କା ଉଠାଇବା ଦରକାର ନାହିଁ। ସବୁଠୁ ବେଷ୍ଟ ହେଲା ବ୍ୟାଙ୍କକୁ ଯିବା। ଓକେ, ତାପରେ 6 ନମ୍ବରରେ ଆପଣମାନେ କେଉଁ ଭୁଲ କରନ୍ତି? ଆଧାର କପି ଦେଲେ ସେଥିରେ ଆପଣମାନେ ଓନ୍ଲି ଫର୍ ବ୍ୟାଙ୍କ ୟୁଜ୍ ଲେଖନ୍ତି ନାହିଁ। ତ ଦେଖନ୍ତୁ, ଆପଣମାନେ ଯେଉଁ ଆଧାର କାର୍ଡ ରହିଛି ଆପଣଙ୍କର, ଯଦି ଆପଣଙ୍କୁ କେହି ବି ଆଧାର କାର୍ଡର ଜେରକ୍ସ ମାଗୁଛି, ତାହେଲେ ଆପଣମାନେ ତୁରନ୍ତ ତାକୁ ଆଧାର କାର୍ଡର ଜେରକ୍ସଟା ଦେଇ ଦେଇଥାନ୍ତି। ମୁଁ ଦେଖିଛି, ମାନେ ଯଦି କିଏ ବି ଆପଣଙ୍କ ଗାଁରେ ଆସିଲା, କହିଲା, "ଭାଇ, ତୋ ଆଧାର କାର୍ଡ ଜେରକ୍ସଟା ଦେଲୁ", ଆପଣମାନେ କିଛି ପଚାରନ୍ତିନି କ'ଣ ପାଇଁ ନେଉଛୁ, କ'ଣ କରିବୁ, କିଛି ନାହିଁ। ଆଧାର କାର୍ଡ ଜେରକ୍ସଟା ବାହାର କଲେ, ତାକୁ ତୁରନ୍ତ ନେଇକି ଧରେଇଦେଲେ ଯେ ନେ ଭାଇ ନେ, ହେଲା। ମାନେ ସେ କ'ଣ କରିବ ଆପଣମାନେ ଜାଣିବି ନାହାନ୍ତି, ତାକୁ ଦେଇଦେଲେ। ସେ ଆଧାର କାର୍ଡରେ ପୁଣି ଆପଣ କିଛି ଲେଖିଲେନି, ତ ସେ ଯାହା ଚାହିଁବ ତାହା କିଛି କରିପାରିବ ସେ ଆଧାର କାର୍ଡ ଜେରକ୍ସ ସାହାଯ୍ୟରେ, ହେଲା। ଏକରେ ତ ଆପଣଙ୍କ ଆଧାର କାର୍ଡର ନମ୍ବର ଯେଉଁ 12ଟା ରହିଛି, ସେଇଟା ପୁରା ସଫା ସଫା ଦେଖାଯାଉଥିବ। ତାକୁ ବି ଆପଣମାନେ ଯେଉଁ ଆପଣଙ୍କର ରହୁଛି କ'ଣ ମାସ୍କ ଆଧାର, ତାକୁ ବି ଆପଣମାନେ ଡାଉନଲୋଡ କରୁନାହାନ୍ତି, ହେଲା, ସେଇଟା ଆପଣମାନେ ବ୍ୟବହାର କରୁଛନ୍ତି। ତ ଯେତେବେଳେ ବି ଆପଣମାନେ କାହାକୁ ଆଧାର କାର୍ଡର ଜେରକ୍ସ ଦେଉଛନ୍ତି, ଆପଣଙ୍କର ତଳେ ଟିକେ ଫାଙ୍କା ଥାଏ, ସେ ଫାଙ୍କାରେ ଆପଣମାନେ ଲେଖିବେ କୋଉଠି ଆପଣମାନେ ଦେଉଛନ୍ତି। ବ୍ୟାଙ୍କରେ ଦେଲେ ବ୍ୟାଙ୍କ ୟୁଜ୍ ଲେଖିବେ, ସ୍କୁଲ କଲେଜରେ ଦେଲେ ଏଜୁକେସନାଲ ପର୍ପୋଜ କିମ୍ବା ସ୍କୁଲ କଲେଜ ୟୁଜ୍ ବୋଲି ଲେଖିକି ଦେବେ। ଯଦି eKYC ପାଇଁ ଦେଉଛନ୍ତି, eKYC use. ଯଦି କୌଣସି ଯୋଜନା ଅନ୍ତର୍ଗତରେ ଦେଉଛନ୍ତି, ତାହେଲେ ଲେଖିଦେବେ ଯେ ସୁଭଦ୍ରା ଯୋଜନା, ଫର୍ ସୁଭଦ୍ରା ଯୋଜନା, ଫର୍ PM କିଷାନ, ଫର୍ CM କିଷାନ ଦେବେ, ଯାହାଦ୍ୱାରା ସେ ଆଧାର କାର୍ଡକୁ ଆଉ କୌଣସି ଜାଗାରେ ସେ ଲୋକଟା ୟୁଜ୍ କରିପାରିବ ନାହିଁ, ହେଲା। ଆପଣଙ୍କର ସେଇଟା ଲେଖିବେ, ତା ସହିତ ଡେଟ୍ ମଧ୍ୟ ସେଇଠି ପକେଇଦେବେ, କେଉଁ ଡେଟ୍ରେ ଆପଣମାନେ ଦେଉଛନ୍ତି, ଯାହାଦ୍ୱାରା ଠକାମି ଟୋଟାଲ କେବେ ହେଇପାରିବ ନାହିଁ। ଏତିକି ଆପଣମାନେ ମନେ ରଖିବେ। ଓକେ, ତାପରେ ଆଉ କ'ଣ ଭୁଲ ଆପଣମାନେ କରନ୍ତି? ଦେଖନ୍ତୁ, ଟଙ୍କା ଉଠିଲା ପରେ SMS ବା ପାସବୁକକୁ ଆପଣମାନେ ଚେକ୍ କରନ୍ତି ନାହିଁ। ତ ପ୍ରଥମେ ତ ବହୁତ ସାରା ଲୋକଙ୍କର ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ଯାହାଦ୍ୱାରା ତାଙ୍କ ଆକାଉଣ୍ଟରୁ ଯଦି ଟଙ୍କା ଉଠୁଛି, ଟଙ୍କା ଆସୁଛି, ସେମାନେ ଜାଣି ହିଁ ପାରୁନାହାନ୍ତି, ଯେହେତୁ ତାଙ୍କ ଆକାଉଣ୍ଟକୁ ମେସେଜ ବଗେରା ଆସୁନି। ସେଥିପାଇଁ ମୁଁ କହୁଛି ଯେ ଆପଣମାନେ ଆପଣଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିକି ରଖିବେ, ଯାହାଦ୍ୱାରା ଯେତେବେଳେ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବା ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବ, ଆପଣଙ୍କୁ ଜଣାପଡ଼ିବ, ଆପଣଙ୍କ ଫୋନକୁ ମେସେଜ ଆସିବ, ହେଲା। ଆଉ ଯଦି ଆପଣମାନେ ଫୋନ୍ ନମ୍ବରକୁ ଲିଙ୍କ କରିକି ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ପାସବୁକ୍କୁ, ଆପଣଙ୍କର ଯେଉଁ ରହିଛି ପାସବୁକ୍, ତାକୁ ମଝିରେ ମଝିରେ ଯାଇକି ଅପଡେଟ୍ କରିବେ। ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବା ଷ୍ଟେଟମେଣ୍ଟକୁ ଆପଣମାନେ ଚେକ୍ କରିପାରିବେ ଯେ କେତେ ତାରିଖରେ କେଉଁ ଜାଗାରେ ବା କେଉଁଠାରୁ ଟଙ୍କା ଆସିଛି ବା କେଉଁ ଜାଗାରେ ଟଙ୍କା ଉଠିଛି, ହେଲା। ଆକୁ ଆପଣମାନେ ଚେକ୍ କରିବେ, ଯାହାଦ୍ୱାରା କିଏ ବି ଆପଣଙ୍କ ସହିତ ଠକାମି କରିପାରିବ ନାହିଁ। ତା ସହିତ ଆପଣମାନେ ଆପଣଙ୍କର ଆଧାର ଲିଙ୍କକୁ ଚେକ୍ କରନ୍ତି ନାହିଁ। ଆଧାର ଲିଙ୍କ ମାନେ କ'ଣ? ଦେଖନ୍ତୁ, ବହୁତ ସମୟରେ ଆମେ ଦେଖିଛୁ ଜନସେବା କେନ୍ଦ୍ର ବାଲା କ'ଣ କରନ୍ତି। ଏକ୍ଜାମ୍ପଲ ଦେଉଛି ଯୋଉଟାକି ରିଅଲ, ହେଲା, ଆପଣମାନେ ଭାବିବେନି ଯେ ମୁଁ ମନରୁ କହୁଛି। ରିଅଲ ଏମିତି ହେଉଛି ଯେ ଯେଉଁ ଲୋକମାନେ ଟିକେ ଜାଣନ୍ତି ନାହିଁ, ହେଲା, ଯେଉଁ ଲୋକମାନେ ଟିକେ ଜାଣିପାରନ୍ତି ନାହିଁ, ସେମାନେ କ'ଣ କରିବେ ନା କହିବେ, ତାଙ୍କର ଫିଙ୍ଗର ପ୍ରିଣ୍ଟ ବଗେରା ନେଇଯିବେ, ତାଙ୍କର OTP ବଗେରା ମାଗିଦେବେ, ତାଙ୍କର ଆଧାର କାର୍ଡ ସହିତ ଆଉ କାହାର ଆକାଉଣ୍ଟକୁ ଲିଙ୍କ କରିଦେବେ ବା ତା ନିଜ ଆକାଉଣ୍ଟକୁ ଆଉ କାହା ଆଧାର କାର୍ଡ ସହିତ ଲିଙ୍କ କରିଦେବେ। ବୁଝିପାରିଲେ କ'ଣ କହିଲି? ମାନେ ଧରାଯାଉ ମୁଁ ଯଦି ଟଙ୍କା ଉଠାଇବାକୁ ଯାଉଛି, ମନେ କରନ୍ତୁ ମୁଁ କିଛି ବି ଜାଣିନି, ସେ କ'ଣ କହିବ? ମୋ ଠାରୁ OTP ନେଇଯିବ, ମୋ ଫିଙ୍ଗର ପ୍ରିଣ୍ଟ ବଗେରା ନେଇଯିବ ଏବଂ କହିବ ଯେ ଭାଇ, ତୋର ହେଇଗଲା କାମ, କିଛି ହେଇଗଲା ଯାହା ପାଇଁ ମୁଁ ଯାଇଥିବି। ବଟ୍ ସେ କ'ଣ କରିବ? ମୋ ଆଧାର କାର୍ଡ଼କୁ, ମାନେ ସରି, ମୋ ଆକାଉଣ୍ଟକୁ ସେ ଆଉ କାହା ସହିତ ଆଧାର କାର୍ଡ଼ ସହିତ ଲିଙ୍କ କରିଦେବ, ଯାହାଦ୍ୱାରା ସେ ଆରାମସେ ଟଙ୍କା ପଇସା ଉଠାଇ ପାରିବ, ହେଲା। ତ ବାରମ୍ବାର ଆପଣମାନେ ମାନେ କମ୍ ସେ କମ୍ ସପ୍ତାହକୁ ଥରୁଟିଏ ଆପଣମାନେ ଆପଣଙ୍କର DBT ଲିଙ୍କକୁ ଚେକ୍ କରିବେ। କେମିତି ଚେକ୍ କରିବେ? ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି ଆମ ଚ୍ୟାନେଲରେ। DBT link check Odia Mister Chandan Barik ଲେଖିକି ମାରିଦେବେ, ପଳେଇ ଆସିବ। ଓକେ, ତ ତାକୁ ଆପଣମାନେ ଚେକ୍ କରିବେ, ଯାହାଦ୍ୱାରା ଜାଣିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ଆକାଉଣ୍ଟଟା ଲିଙ୍କ ହେଇକି ଅଛି, ଯାହାଦ୍ୱାରା ଆପଣମାନେ ଟଙ୍କା ପଇସା ଆରାମସେ ଉଠାଇ ପାରିବେ, କେହି ବି ଆପଣଙ୍କ ସହିତ ଠକାମି କରିପାରିବେ ନାହିଁ। ଓକେ, ଦେନ୍ ଆପଣମାନେ ଆଉ କ'ଣ ଭୁଲ କରନ୍ତି ନା ଆପଣମାନେ ଆପଣଙ୍କ ବାୟୋମେଟ୍ରିକକୁ ଲକ୍ କରନ୍ତି ନାହିଁ। ତ ଦେଖନ୍ତୁ, ଆପଣମାନେ ଆରାମସେ ଯାଇକି ଆଧାରର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆଧାର କାର୍ଡ଼ର ବାୟୋମେଟ୍ରିକକୁ ଲକ୍ କରିପାରିବେ। କେମିତି ଲକ୍ କରିପାରିବେ? ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ଲକ୍ କଲେ କ'ଣ ହେବ ନା ଆପଣଙ୍କର ବିନା ପରମିଶନରେ ଆପଣଙ୍କ ଆଧାର କାର୍ଡ଼କୁ କେହି ବି ଆକ୍ସେସ୍ କରିପାରିବେ ନାହିଁ, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଉଠାଇ ପାରିବେ ନାହିଁ, କୌଣସି କାମ ହିଁ ସେମାନେ କରିପାରିବେ ନାହିଁ। ଯେତେବେଳେ ଆପଣଙ୍କ ଆଧାର କାର୍ଡ଼କୁ ନମ୍ବର ମାରିବ ସେ କୌଣସି ଜାଗାରେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ OTP ଆସିବ ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଗିବ, ନହେଲେ ସେ କଦାପି କାମ କରିପାରିବ ନାହିଁ। ତାପରେ 10 ନମ୍ବର ଭୁଲ ଆପଣମାନେ କ'ଣ କରନ୍ତି? ଯଦି ଆପଣଙ୍କ ସହିତ ଏବେ ବି ଠକାମି ହେଇଯାଉଛି, ତାହେଲେ ଆପଣମାନେ କମ୍ପ୍ଲେନ୍ କରନ୍ତି ନାହିଁ। ମନେ କରନ୍ତୁ ଆପଣଙ୍କ ଆକାଉଣ୍ଟରୁ 500 ଟଙ୍କା, 1000 ଟଙ୍କା କିଏ ନେଇଗଲା, ଚୋରି ହେଇଗଲା, କଟିଗଲା। ଆପଣମାନେ ଭାବିବେ ଯେ ସେଇଟା କ'ଣ ପାଇଁ ଗୋଟେ କଟିଗଲା, କିନ୍ତୁ ଆପଣମାନେ ଷ୍ଟେଟମେଣ୍ଟକୁ ଚେକ୍ କରିବେନି ଯେ କେଉଁ ଡେଟ୍ରେ କଟିଛି, କେଉଁଥି ପାଇଁ କଟିଛି। ଆପଣମାନେ ସେମିତି ଛାଡ଼ିଦେବେ, ଯାହାଦ୍ୱାରା ସେ ଲୋକଟି ଦେଖିଲା ଯେ ଏ ଲୋକଟି ତ ମୋ ନାଁରେ କମ୍ପ୍ଲେନ୍ କରୁନି, ସେ ଆଉ ଥରେ ଆପଣଙ୍କ ଆକାଉଣ୍ଟରୁ କାଟିବ। ହେଲା, ପ୍ରତି ମାସରେ ସେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କାଟିବ ଏବଂ ତା ସହିତ ଯେଉଁ ଲୋକମାନେ ଆହୁରି ଏମିତି କିଛି କହୁନଥିବେ, କିଛି ଜାଣିନଥିବେ, ସେମାନଙ୍କ ଆକାଉଣ୍ଟରୁ ସେ ଟଙ୍କା କାଟିବ। ଏଭଳି ଭାବରେ ସେ ମାସକୁ 40-50 ହଜାର ଟଙ୍କା ଖାଇକି ବସିଥିବ ଲୋକଙ୍କ ଆକାଉଣ୍ଟରୁ। ଏମିତି ହେଇଛି, ରିଅଲ୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହୁଛି। ହେଲା, ମାନେ ଆପଣ ଭାବୁଥିବେ ଯେ ମୁଁ ମନରୁ କହୁଛି, ବଟ୍ ଏଗୁଡ଼ା ସବୁ ରିଅଲ୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ମୁଁ ନିଜେ ଆମ ଗାଁରେ, ଆମ ଗାଁ ପାଖରେ ସବୁ ଏସବୁ ଜିନିଷ ଶୁଣିଛି, ଲୋକଙ୍କଠୁ ଦେଖିଛି ମଧ୍ୟ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ହେଲା, ତ ଏସବୁ ସାବଧାନତା ଆପଣମାନେ ନିହାତି ଅବଲମ୍ବନ କରିବେ ଯଦି ଆପଣମାନେ ଆଧାର କାର୍ଡରେ ଟଙ୍କା ବଗେରା ଉଠାଉଛନ୍ତି, ଟଙ୍କା ବଗେରା ରଖୁଛନ୍ତି, ଯାହାଦ୍ୱାରା ଆପଣମାନେ ଠକାମିର ଶିକାର ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓଟିକୁ ଆମର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ପଠାଇବେ, ସମସ୍ତ ପରିବାର ଲୋକଙ୍କ ପାଖକୁ ପଠାଇବେ, ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ପଠାଇବେ, ଯାହାଦ୍ୱାରା କେହି ବି ହଇରାଣ ହେବେନି, କେହି ବି ଠକାମିର ଶିକାର ହେବେନି। ସେମାନେ ସମସ୍ତେ ସାବଧାନତା ଅବଲମ୍ବନ କରିପାରିବେ, ତାଙ୍କର ଟଙ୍କା ପଇସାକୁ ସୁରକ୍ଷିତ ହିସାବରେ ରଖିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।